ପୋଡୁ ଚାଷ ନିମନ୍ତେ ଜଙ୍ଗଲରେ ନିଆଁ ଲଗାଇ ଜଣେ ବ୍ୟକ୍ତି ବନବିଭାଗ ଦ୍ୱାରା ଗିରଫ। ସୂଚନା ମୁତାବକ, ଆଜି ସନ୍ଧ୍ୟାରେ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପେଣକାମ ପଞ୍ଚାୟତ ଅଧୀନ ଶ୍ରୀଗୁଡ଼ା ଗ୍ରାମର ପାତିକା ଟୁଡୁକୁ ନାମକ ବ୍ୟକ୍ତି ଡୁବୁରି ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇବା ବେଳେ ବନବିଭାଗ ହାତରେ ଧରାପଡ଼ିଛି। ଗୁଣୁପୁର ରେଞ୍ଜର ରଞ୍ଜନ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ବନପାଳ ନରେନ୍ଦ୍ର ଗମାଙ୍ଗ, ପ୍ରଦୀପ୍ତ କୁମାର ଜେନା, ବନରକ୍ଷୀ ସୋମେଶ୍ୱର ରାଓ, ରୋନିତ ମହାରଣା, ଜୟଦେବ ସାବରଙ୍କ ସହ ଅଗ୍ନିଶମ ବିଭାଗ ମିଳିତ ଭାବେ ଚଢ଼ାଉ କରି ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଧରାପଡ଼ିଥିବା ବ୍ୟକ୍ତିଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ ଗୁଣୁପୁରରେ କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗର ଏଭଳି ପଦକ୍ଷେପ ଦ୍ୱାରା ଜଙ୍ଗଲ ପୋଡ଼ି ରୋକାଯାଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କୋଉ ଜାଗାରେ ହେଇଛି ସାର୍?
ଏଇଟା ଅଛି ସିରିଗୁଡ଼ା ଭିଲେଜ ପାଖରେ ଡୁବୁରି PRF ଅଛି ଆମର ଗୋଟେ ରାମନାଗୁଡ଼ା ବ୍ଲକର।
ଆଚ୍ଛା।
ସେଠି ସେ ଲୋକଟାକୁ ଆଗରୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା, ମାନେ ତଥାପି ଆଜି ଯେତେବେଳେ ଆମର surprise foot patrolling fire purpose ହେଉଥିଲା, ସେତେବେଳେ ମୋ ଷ୍ଟାଫ୍ ଆମର ରାମନାଗୁଡ଼ା ଫରେଷ୍ଟର ଆଉ ରାମନାଗୁଡ଼ାର ଅନ୍ୟ ଷ୍ଟାଫ୍ ସବୁ ଯାଇକିରି ତାକୁ ସେଠୁ ଧରିଲେ। ନହେଲେ ସେ ସେତେବେଳେ ଟାଇମ୍ ସେ ଫେଲିଂ କରିଥିଲା, ଗଛ ବି କାଟିକି ସଫା କରିଥିଲା, ପ୍ଲସ୍ ନିଆଁ ଲଗାଉଥିଲା।
ନିଆଁ ଲଗାଇଥିଲେ।
ନିଆଁ ଲଗାଉଥିଲା ବେଳେ ସେଠୁ ତାକୁ ଗୋଡ଼େଇକି ଧରିଲେ, ଧରିଲା ପରେ ଆସି।
Thank you.
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।